ଆଜି ମୋର ପୁରେ ଆସିବେ ସଜନୀ ଜଗତ ଆଲୋକ ଗୋ, ବାମ ବାହୁ ଆଖି ଥରେ ଘନ ଘନ ଅଙ୍ଗ ପୁଲକ ଗୋ। କି ଦେଇ ପାରିବି ଦେବତା ପୟରେ କହିବୁ କି ସହିରେ, ଆସିବେ ବୁଦ୍ଧ ଫୁଟାଇ ପଦ୍ମ ରୁକ୍ଷ ଏ ମହୀରେ। କବିତା ଅମ୍ବପାଳୀର ଉତ୍କଣ୍ଠା। ଯେଉଁ ଉତ୍କଣ୍ଠା କୁହାଯାଉଛି ଉଦ୍ବେଗ ବା ଭାବନା, ଅମ୍ବପାଳୀର ଭାବନା। ଅମ୍ବପାଳୀ ଯିଏ ବୈଶାଳୀ ନଗରର ଯେଉଁ କୁହାଯାଉଛି ରାଜନଟୀ ଏବଂ ନିଶ୍ଚିତ ଭାବରେ ନଗରବଧୂ ଭାବରେ ଏହାକୁ ବିବେଚନା କରାଯାଏ। ଯେଉଁ ବୈଶାଳୀ ନଗରର ସୈନ୍ୟ ସାମନ୍ତ ରାଜ ପରିଷଦ ବର୍ଗମାନେ ଏଇ ସୁନ୍ଦରୀ ତନ୍ୱୀ ତରୁଣୀର ଅଙ୍ଗସଙ୍ଗ ଲାଭ କରିବା ପାଇଁ ବ୍ୟାକୁଳ ଏବଂ କୁହାଯାଏ ସେ ସମୟରେ ବୈଶାଳୀର ଯେଉଁ କୁହାଯାଉଛି ଚିର ଶତ୍ରୁ ରାଜ୍ୟ ମଗଧର ସମ୍ରାଟ ବିମ୍ବିସାର ମଧ୍ୟ ଏହି ସୁନ୍ଦରୀ ତରୁଣୀର ଅଙ୍ଗସଙ୍ଗ ଲାଭ କରିବା ପାଇଁ ବ୍ୟାକୁଳ ଥିଲେ। ଏଇଭଳି ଭାବରେ ଏକ ରାଜନଟୀର କାହାଣୀକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ସବୁଜ ଯୁଗର ବରେଣ୍ୟ ସ୍ରଷ୍ଟା, ଯାହାଙ୍କୁ କୁହାଯାଏ ବୈକୁଣ୍ଠନାଥ ପଟ୍ଟନାୟକ। ଏହି କବିତା ଅମ୍ବପାଳୀର ଉତ୍କଣ୍ଠା କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କର କାବ୍ୟ ସଞ୍ଚୟନ କବିତା ସଂକଳନରୁ ଗୃହୀତ ହୋଇଛି। ଅମ୍ବପାଳୀର ଉତ୍କଣ୍ଠା କବିତାରେ ଅମ୍ବପାଳୀ ଏକ ତରୁଣୀ ମାତ୍ର ନୁହେଁ, ପରମାତ୍ମାଙ୍କ ଅପେକ୍ଷାରେ ଉନ୍ମୁକ୍ତ ଏକ ନାରୀ ସତ୍ତା, ଯିଏକି ଜୀବନରେ ସକଳ ବ୍ୟର୍ଥତାରୁ ମୁକ୍ତି ପାଇବା ନିମନ୍ତେ ପରମ କାରୁଣିକ ତଥାଗତଙ୍କର ଶରଣାପନ୍ନ ହୋଇଥିଲେ ଏବଂ ଜୀବନର ଉତ୍ତର କାଳରେ ସନ୍ନ୍ୟାସିନୀ ଜୀବନଯାପନ କରିଥିଲେ। ତାଙ୍କରି ଉପରେ ଆଧାରିତ ଏହି ଅମ୍ବପାଳୀର ଉତ୍କଣ୍ଠା କବିତା ଆସ ଆଲୋଚନା କରିବା। ପ୍ରତୀକ୍ଷାର ସେହି ଅନୁପମ ମୁହୂର୍ତ୍ତରେ ଅମ୍ବପାଳୀର ଶରୀରରେ ବେପଥୁ ଏବଂ ପୁଲକଜାତ ହୋଇଛି। ବାମ ବାହୁ ଏବଂ ବାମ ଚକ୍ଷୁ ସ୍ଫୁରିତ ହୋଇ ଶୁଭ ସମ୍ବାଦର ସୂଚନା ମଧ୍ୟ ଦେଉଛି। ବାମ ଅଙ୍ଗ, ବାମ ଚକ୍ଷୁ ବା ବାମ ବାହୁ ସ୍ଫୁରଣ ହେଲେ ନାରୀମାନଙ୍କର ଏକ ଶୁଭ ସଂକେତ ମିଳିଥାଏ ବୋଲି ଏହା ଶାସ୍ତ୍ର ବିଦିତ। ଆଜି ମୋର ପୁରେ ଆସିବେ ସଜନୀ ଜଗତ ଆଲୋକ ଗୋ। ଏ ଜଗତର ଆଲୋକ ଯେଉଁ କୁହାଯାଉଛି ଏସିଆର ଆଲୋକ ବୁଦ୍ଧ, ସେ ନିଶ୍ଚିତ ଭାବରେ ଆଜି ମୋ ପୁରକୁ ଆସିବେ, ଆଜି ମୋ ଗୃହକୁ ଆସିବେ ଏଇ ପରମ କାରୁଣିକ ତଥାଗତ ବୋଲି ନିଶ୍ଚିତ ଭାବରେ ଅପେକ୍ଷା କରି ରହିଛି ଏଇ ରାଜନଟୀ ବାର ବିଳାସିନୀ ବାରବଧୂ ନିଶ୍ଚିତ ଭାବରେ ଅମ୍ବପାଳୀ। ଏବଂ ଆହୁରି ମଧ୍ୟ କୁହାଯାଇଛି, ବାମ ବାହୁ ଆଖି ଥରେ ଘନ ଘନ ଅଙ୍ଗ ପୁଲକ ଗୋ, ଯାହାର ଅଙ୍ଗ ପୁଲକିତ ହୋଇଯାଉଛି ଏବଂ ବାମ ବାହୁ, ବାମ ଅଙ୍ଗ, ବାମ ଚକ୍ଷୁ ଏହା ମଧ୍ୟ ଆହୁରି ମଧ୍ୟ ତାର କମ୍ପମାନ ହେଉଛି, ଯାହାକି ତାର ଶୁଭ ଲକ୍ଷଣ। ନିଶ୍ଚିତ ତଥାଗତ ତା ପୁରକୁ ଆସିବାର ଶୁଭ ସଂକେତ ବୋଲି ସେ ନିଶ୍ଚିତ ଭାବରେ ମନେ କରିଛି। ଆହୁରି ମଧ୍ୟ କୁହାଯାଇଛି, କି ଦେଇ ପାରିବି ଦେବତା ପୟରେ କହିବୁ କି ସହିରେ। ମୁଁ ଏଇ ଦେବତାଙ୍କ ପୟରେ କ'ଣ ବା ଦେଇପାରିବି, କ'ଣ ପୂଜା ଅର୍ଚ୍ଚନା ପୂଜା ବିଧି ତାଙ୍କୁ କ'ଣ ଦେଇ ମୁଁ ନିଶ୍ଚିତ ଭାବରେ ସନ୍ତୁଷ୍ଟ କରିପାରିବି? ତାଙ୍କର ସଖୀକୁ ସେ ନିଶ୍ଚିତ ଭାବରେ ପଚାରୁଅଛନ୍ତି ଅମ୍ବପାଳୀ ଏବଂ କହୁଛନ୍ତି, କି ଦେଇ ପାରିବି ଦେବତା ପୟରେ, ଏହି ଦେବତାଙ୍କ ପୟରେ, ଏହି ଦେବତାଙ୍କ ପାଦପଦ୍ମ ପୂଜା କରିବା ପାଇଁ ମୁଁ ବା କ'ଣ ଦେଇପାରିବି? ଏହା ଅମ୍ବପାଳୀର ଉତ୍କଣ୍ଠା ବଢ଼ିଯାଇଛି। ଏବଂ ଆହୁରି ମଧ୍ୟ ସେ କହିଛି, ଆସିବେ ବୁଦ୍ଧ ଫୁଟାଇ ପଦ୍ମ ରୁକ୍ଷ ଏ ମହିରେ। ଏ ରୁକ୍ଷ ମହି, ଏ କର୍କଶ ମହି, ଏ ନିଷ୍ଠୁର ଯେଉଁ କୁହାଯାଉଛି ନିଥର ପାଷାଣ ଭୂଇଁ, ଯେଉଁ ମୋର ଭବନ ମୋର ପୁର, ସେଠୁକୁ ପଦ୍ମ ଫୁଟାଇ ଯେଉଁ କୁହାଯାଉଛି ଚାଲିଲେ ଯିଏ ଶତଦଳ ଫୁଟେ, ନିଶ୍ଚିତ ଭାବରେ ତଥାଗତ ପରମ କାରୁଣିକ ତଥାଗତ ଆସିବେ ମୋ ପୁରକୁ ବୋଲି ଉତ୍କଣ୍ଠାର ସହିତ ଅପେକ୍ଷା କରିଛି ଏଇ ବାରବଧୂ ଯେଉଁ କୁହାଯାଉଛି ଅମ୍ବପାଳୀ। ଆହୁରି ମଧ୍ୟ ଏ କବିତାରେ କୁହାଯାଇଛି, ହସି ହସି ଆସେ ଅରୁଣ ଏଉଷା ହସିବ ମୋ ପୁର ଗୋ, ସକଳ ଜୀବନ ଧନ୍ୟ ସକଳ ପୁଣ୍ୟ ମୋ ପୁର ଗୋ। ନିଶ୍ଚିତ ଭାବରେ ଏ ମାଟି ଧନ୍ୟ ହେଇଯିବ ଏବଂ ଅରୁଣ ରଙ୍ଗରେ ରଞ୍ଜିତ ହୋଇ ଅରୁଣ ଯେଉଁ କୁହାଯାଉଛି ନିଶ୍ଚିତ ଭାବରେ ବାଳସୂର୍ଯ୍ୟ ଓହ୍ଲେଇ ଆସୁଛନ୍ତି ଏବଂ ଏଇ ଯେଉଁ ଉଷା ପ୍ରଭାତକାଳୀନ ସୁନ୍ଦର ଦୃଶ୍ୟ ତାକୁ ଅତ୍ୟନ୍ତ ଚକିତ କରିଛି, ବିମୋହିତ କରିଛି ଅମ୍ବପାଳିକୁ। ସେଥିପାଇଁ କୁହାଯାଇଛି, ହସି ହସି ଆସେ ଅରୁଣ ଏ ଉଷା। ଏଇ ଅରୁଣ ଏଇ ଉଷା ଯେଉଁ କୁହାଯାଉଛି ସକାଳ ହସି ହସି ଆସୁଛନ୍ତି ଏବଂ ମୋ ପୁର ନିଶ୍ଚିତ ଭାବରେ ମୋ ଏଇ ଗୃହାଙ୍ଗନ ନିଶ୍ଚିତ ଧନ୍ୟ ହେଇଯିବ ଏଇ ସକାଳର ଆଗମନରେ, ଏଇ ଯେଉଁ କୁହାଯାଉଛି ସୂର୍ଯ୍ୟଙ୍କ ଆଗମନରେ। ସକଳ ଜୀବନ ଧନ୍ୟ ସକଳ ପୁଣ୍ୟ ମୋ ପୁର ଗୋ, ମୋ ପୁର ନିଶ୍ଚିତ ଭାବରେ ପୁଣ୍ୟମୟ ହେଇଯିବ ଏଇ ଦେବତାଙ୍କର ପଦପାତରେ। ଏହା କହୁଛି ନିଶ୍ଚିତ ଭାବରେ ବୈଶାଳୀର ରାଜନଟୀ ବୌଦ୍ଧ ସନ୍ନ୍ୟାସିନୀ ହେବା ଅପେକ୍ଷାରେ ଯେଉଁ ଅମ୍ବପାଳୀ। ଆହୁରି ମଧ୍ୟ ଏହି କବିତାରେ କୁହାଯାଇଛି, ଉଇଁବେ ଲକ୍ଷ ସୂର୍ଯ୍ୟ ଚନ୍ଦ୍ର ଉଜ୍ଜ୍ୱଳ ମହିରେ, ଆସିବେ ବୁଦ୍ଧ ଫୁଟିବ ପଦ୍ମ ମୁକୁଟିରେ ସହିରେ। ବାସ୍ତବିକ ଚମତ୍କାର କବିତା ପଙ୍କ୍ତି। ଯେଉଁ କୁହାଯାଉଛି ବୌଦ୍ଧ ସନ୍ନ୍ୟାସିନୀ, ଯେଉଁ କୁହାଯାଉଛି ବୌଦ୍ଧ ଗଳ୍ପକୁ ଲକ୍ଷ୍ୟ କରି ଅନେକ କାହାଣୀ ସୃଷ୍ଟି ହେଇଛି, ଅନେକ ଗଳ୍ପ ସୃଷ୍ଟି ହେଇଛି। ଏଇ ବୌଦ୍ଧ ସନ୍ନ୍ୟାସିନୀ ଅମ୍ବପାଳୀଙ୍କ ଉଦ୍ଦେଶ୍ୟରେ ସୁରେନ୍ଦ୍ର ମହାନ୍ତି ମଧ୍ୟ ଲେଖିଛନ୍ତି ଗଳ୍ପ। ଆହୁରି ମଧ୍ୟ ତଟ ନିରଞ୍ଜନା, ବିଜୟ ମିଶ୍ରଙ୍କର ସୁନ୍ଦର ଯେଉଁ ନାଟ୍ୟାଭିନୟ ଚମତ୍କୃତ କରିଛି ବୌଦ୍ଧ କାହାଣୀ ଉପରେ ଏବଂ ବୌଦ୍ଧ ଧର୍ମର ଯେଉଁ କଳଙ୍କିତ ଦିଗ ଏବଂ ଦୁର୍ବଳ ଦିଗ ଉପରେ ତାହା ନିଶ୍ଚିତ ଭାବରେ ଆଲୋକପାତ କରିଛି। ଆହୁରି ମଧ୍ୟ କୁହାଗଲା, ଉଇଁବେ ଲକ୍ଷ ସୂର୍ଯ୍ୟ ଚନ୍ଦ୍ର ଉଜ୍ଜ୍ୱଳ ମହିରେ, ଲକ୍ଷ ଲକ୍ଷ ସୂର୍ଯ୍ୟ ଏବଂ ଚନ୍ଦ୍ର ଉଜ୍ଜ୍ୱଳରୁ ଉଜ୍ଜ୍ୱଳତର ହେବେ, ଦୀପ୍ତିମନ୍ତ ହେବେ, ଆଭା ପ୍ରକଟ କରିବେ, ଏ ମହିକୁ ଫେରି ଆସିବେ। ଆସିବେ ବୁଦ୍ଧ ଫୁଟିବ ପଦ୍ମ, ନିଶ୍ଚିତ ଭାବରେ ବୁଦ୍ଧ ଆସିବେ ଆଉ ପଦ୍ମ ଯେଉଁ କୁହାଯାଉଛି ବିକଚ ଶତଦଳ ନିଶ୍ଚିତ ଭାବରେ ବିକଶିତ ହୋଇ ଉଠିବ ମୋ କୁଟୀରରେ, ମୋର ଏଇ ଦରିଦ୍ର କୁଟୀରରେ। ଏହା ନିଶ୍ଚିତ ଭାବରେ ବାଞ୍ଛା କରିଛି ଏଇ ଅମ୍ବପାଳୀ, ଯିଏ ବୈଶାଳୀ ନଗରର ରାଜନଟୀ। ପୁନଶ୍ଚ କୁହାଯାଇଛି, କି ଦେବୀ ସଜନୀ କହନା ତୁବାରେ ନଶ୍ୱର ଦେହ ଗୋ, ନଶ୍ୱର ମୋର ରକ୍ତ ଅଧର କ୍ଷୁର୍ଣ୍ଣ ସ୍ନେହ ଗୋ। ନିଶ୍ଚିତ ଭାବରେ ଜୀବନର ଯେଉଁ କୁହାଯାଉଛି ସତ୍ୟ, ଧର୍ମ, ନ୍ୟାୟ ପଥରେ ବିଚରଣ କରିବାର ପରମ ଆଗ୍ରହ ଅଛି, ଯେ ଜୀବନ ସାରା ଅନେକ ପୁରୁଷଙ୍କୁ ସନ୍ତୁଷ୍ଟ କରିଛି ଧନ ଲୋଭରେ, ଅନେକ ରାଜକର୍ମଚାରୀ, ପାରିଷଦ ବର୍ଗ, ସଭାସଦମାନଙ୍କୁ ଦେହଦାନ କରି ନିଶ୍ଚିତ ଭାବରେ ତାଙ୍କୁ ତୃପ୍ତି ପ୍ରଦାନ କରିଥିବା ଏହି ବୈଶାଳୀ ନଗରର ରାଜନଟୀ ଆଜି ମଧ୍ୟ ବିକାରଗ୍ରସ୍ତ, ଆଜି ମଧ୍ୟ ବୈରାଗ୍ୟ ଭାବନାରେ ଜଡ଼ସଡ଼ ହେଇଛି। ଆହୁରି ମଧ୍ୟ କହିଛି କି ଦେବୀ ସଜନୀ, ହେ ସଜନୀ, ତାଙ୍କର ସଖୀକୁ ସମ୍ବୋଧନ କରି ସେ କହୁଛି, କହନା ତୁ ବାରେ ନଶ୍ୱର ଦେହ, ଏ ଦେହ ତ ନଶ୍ୱର। ଯେଉଁ କୁହାଯାଉଛି ଏ ଦେହ ଅବିନଶ୍ୱର ନୁହେଁ, ଏ ଦେହ ନଶ୍ୱର। ନିଶ୍ଚିତ ଭାବରେ ଦେହ ନର୍କର ଦ୍ୱାର। ନିଶ୍ଚିତ ଭାବରେ ଏ ଦିନେ ମଶାଣିକୁ ଚାଲିଯିବ ଆଉ ପୂତିଗନ୍ଧମୟ ନର୍କରେ ପରିଣତ ହେବ। ତାର ବୈରାଗ ଭାବନା ଆସିଛି, ତାର ନିଶ୍ଚିତ ଭାବରେ ଦେହ ପ୍ରତି କାମ ବିକାର ଆସିଛି। ନଶ୍ୱର ମୋର ରକ୍ତ ଅଧର କ୍ଷୁର୍ଣ୍ଣ ସ୍ନେହ ଗୋ, ଯେଉଁ କୁହାଯାଉଛି ରକ୍ତ ଅଧର, ନିଶ୍ଚିତ ଭାବରେ ରକ୍ତିମ ଅଧର ଏସବୁ ନଶ୍ୱର। ଏ ସୁନ୍ଦର ଅଙ୍ଗ, ଏ ସୁନ୍ଦର ଯୌବନ ନିଶ୍ଚିତ ଭାବରେ ଏ ଦିନେ ମାଟିରେ ବିଲୀନ ହେଇଯିବ। ସେଥିପାଇଁ ତା ଜୀବନରେ ବୈରାଗ୍ୟ ଭାବନା ଆସିଛି ଆଉ ସେ ମିଶିଯିବାକୁ ଚାହିଁଛି, ଦୀକ୍ଷା ଗ୍ରହଣ କରିବାକୁ ଚାହିଁଛି ବୁଦ୍ଧ ଭିକ୍ଷୁ ଯେଉଁ କୁହାଯାଉଛି ଏଇ ତଥାଗତଙ୍କ ପୟରରେ। ଆଉ ସେଥିପାଇଁ ସେ ତଥାଗତଙ୍କର ଏଇ ଅମୃତମୟ ପଦପାତକୁ ଅପେକ୍ଷା କରିଛି ଏଇ ରାଜନଟୀ। ଆହୁରି ମଧ୍ୟ ମୃତ୍ୟୁମୟ ଜୀବନରେ ମୃତ୍ୟୁ ଅପଦେବତାର ପଦପାତକୁ ସେ ନିଶ୍ଚିତ ଭାବରେ ସ୍ମରଣ କରିପାରୁଛି, ସେ ଶୁଣିପାରୁଛି ଆଗାମୀ ଦିନରେ ମୃତ୍ୟୁ ଆସିବ, ଏଇ ଅପଦେବତା ତାର ସମଗ୍ର ଶରୀର ସତ୍ତାକୁ ନିଶ୍ଚିତ ଭାବରେ ବିଲୀନ କରିଦେବ। ସେଥିପାଇଁ ସେ କହିଛି, କ୍ଷୁର୍ଣ୍ଣ ଏ ମୋର ଚଳ ଭୁରୁ ତଳେ ମୃତ୍ୟୁ ହସଇରେ, ଆସିବେ ବୁଦ୍ଧ ଆସିବେ ଭିକ୍ଷୁ କି ଦେବୀ ମୋ ସହିରେ। ମୁଁ ସେ ବୌଦ୍ଧ ଭିକ୍ଷୁ ଯେଉଁ କୁହାଯାଉଛି ତଥାଗତଙ୍କୁ କ'ଣ ବା ଦେଇପାରିବି? ସତରେ ସେ ସମୟରେ ବୋଧେ କୁହାଥିଲା ଯେ ଯେକୌଣସି ସନ୍ନ୍ୟାସୀ, ଯେକୌଣସି ଯେଉଁ କୁହାଯାଉଛି ଅତିଥି ଅଭ୍ୟାଗତ ଏବଂ ଜ୍ଞାନ ଅର୍ଜନ କରିଥିବା ପ୍ରଚଣ୍ଡ ପ୍ରତିଭାମାନେ ଗୃହକୁ ଆଗମନ କଲେ ତାଙ୍କୁ ନିଶ୍ଚିତ ଭାବରେ ଦେବାକୁ ହେଇଥାଏ ଅନେକ ଆୟ ଅଳଙ୍କାର ଏବଂ ରତ୍ନ ଆଭୂଷଣ। କିନ୍ତୁ କ'ଣ ତାଙ୍କୁ ଦେଇ ମୁଁ ସନ୍ତୁଷ୍ଟ କରିପାରିବି? ନିଜର ପ୍ରିୟ ସଖୀଙ୍କୁ ପଚାରୁଛନ୍ତି ଏଇ ନଗ୍ନ ନଟୀ ଏବଂ ଆହୁରି ମଧ୍ୟ କହିଛନ୍ତି, କ୍ଷୁର୍ଣ୍ଣ ଏ ମୋର ଚଳ ଭୁରୁ ତଳେ ମୃତ୍ୟୁ ହସଇ। ନିଶ୍ଚିତ ଭାବରେ ମୃତ୍ୟୁ ମୋର ସର୍ବାଙ୍ଗ ଶରୀରରେ ଅଟ୍ଟହାସ୍ୟ କରୁଛି, ସେ ମୋତେ ନିଶ୍ଚିତ ଭାବରେ ଦିନେ ଘେନିଯିବ। ଏ ସୁନ୍ଦର ରୂପ ଯୌବନ ଏ ନିଶ୍ଚିତ ମଳିନ ପଡ଼ିଯିବ। ଏ ଯୌବନ ସ୍ଥାୟୀ ନୁହେଁ, ଏ ଜୀବନ ବି ସ୍ଥାୟୀ ନୁହେଁ। ସେଥିପାଇଁ ଏଇ ନଗ୍ନ ନଟୀର ଜୀବନରେ ପରିବର୍ତ୍ତନ ଆସିଛି। ସାମଗ୍ରିକ ସତା ଭାବେ ରୂପଜୀବୀ ଦେହଭୋଗୀର ଜୀବନକୁ ପରିତ୍ୟାଗ କରି ସେ ବୁଦ୍ଧ ତଥାଗତଙ୍କର ଶରଣାପନ୍ନ ହେବା ପାଇଁ ଅତ୍ୟନ୍ତ ଆଗ୍ରହ ପ୍ରକାଶ କରିଛି ଏଇ ନଗର ବଧୂ। ପୁନଶ୍ଚ କୁହାଯାଇଛି, ଯୌବନ ମୋର ଚିତ୍ତ ବିକାରେ ସଜନୀ ହୋଇଛି ନଷ୍ଟ, ଦେବତା ଆସନ ଶୂନ୍ୟ ହୃଦୟ ମୋ ପୂଜା କୁସୁମ ଭ୍ରଷ୍ଟ। ଅର୍ଥାତ୍ ମୋ ଯୌବନ ନିଶ୍ଚିତ ଭାବରେ ଚିତ୍ତ ବିକାରରେ ଏହା ଭ୍ରଷ୍ଟ ହୋଇସାରିଛି। ମୋ ଜୀବନ ଆଉ ମୋ ଯୌବନ ଏକାକାର ହେଇଛି ଆଉ ବାର୍ଦ୍ଧକ୍ୟ ଗ୍ରାସ କରୁଛି। ଦେବତା ଆସନ ଶୂନ୍ୟ ହୃଦୟ ମୋ ପୂଜା କୁସୁମ ନଷ୍ଟ। ଅଥଚ ଦେବତା ପାଇଁ ମୋର ଏଇ ପୂଜା କୁସୁମ ନଷ୍ଟ ହୋଇସାରିଛି। ଏସବୁ ଅଳିକ ଦ୍ରବ୍ୟ ଆଜି ଥିବ କାଲିକି ନାହିଁ। ମୁଁ କ'ଣ ଦେବି ମୋ ହୃଦୟ, ମୁଁ କ'ଣ ଦେଇ ମୋ ହୃଦୟର ଦେବତାଙ୍କୁ ପୂଜା କରିବି? ଏଥିପାଇଁ ସେ ଅତ୍ୟନ୍ତ ସଂଶୟ ଏବଂ ବିଡ଼ମ୍ବିତ ଅବସ୍ଥାରେ ଅଛି। ଆହୁରି ମଧ୍ୟ କୁହାଯାଇଛି, ପୋଛିବି ପୟର ମୋଚି କୁର ଦାମେ ଜରା ବିହସଇରେ, ଆହୁରି ମଧ୍ୟ କହିଛି, ମୋର ପ୍ରାଣପ୍ରିୟ ଏଇ ତଥାଗତ ବୁଦ୍ଧଙ୍କ ପଦକୁ, ଯେଉଁ ପଦ୍ମପାଦକୁ ମୁଁ ନିଶ୍ଚିତ ଭାବରେ ମୋ ଚିକୁର ମୋ ଘନ କେଶରାଶି ଦ୍ୱାରା ମୁଁ ପୋଛିଦେବି ଏବଂ ସମସ୍ତ ମଇଳାକୁ ସଫା କରିଦେବି। ଜରା ବିହସଇ, ଯେଉଁଠି ଜରା ଅଟ୍ଟହାସ୍ୟ କରୁଛି, ଯେଉଁଠି ମୃତ୍ୟୁ ଅଟ୍ଟହାସ୍ୟ କରୁଛି, ଏ ସୁନ୍ଦର ରୂପ, ଏ ସୁନ୍ଦର ଯୌବନରେ କ'ଣ ବା ମୂଲ୍ୟ ଅଛି? ସେଥିପାଇଁ ତାର ଘନ କେଶରାଶି ଦ୍ୱାରା ସେ ବୁଦ୍ଧଙ୍କର ଚରଣକୁ ନିଶ୍ଚିତ ଭାବରେ ପୋଛିଦେବା ପାଇଁ ପ୍ରତିଜ୍ଞା କରିଛି ଏଇ ରାଜନଗରର ରାଜନଟୀ। ପୋଛିବି ପୟର ମୋଚିକୁର ଦାମେ ଜରା ବିହସଇରେ, ଆସିବେ ବୁଦ୍ଧ ଆସିବେ ଭିକ୍ଷୁ କି ଦେବି ମୁଁ ସହିରେ। ସେ ଭିକ୍ଷୁ ଆସିବେ, ଯେ ଭିକ୍ଷାସୀ, ତାଙ୍କର ନିଶ୍ଚିତ ଭାବରେ ଭିକ୍ଷା ଲୋଡ଼ା, ମୁଁ ତାଙ୍କୁ କ'ଣ ବା ଦେଇପାରିବି ସହି, ଯେଉଁ କୁହାଯାଉଛି। ଓଡ଼ିଆ ସାହିତ୍ୟରେ ରହସ୍ୟବାଦୀ ଚେତନାର କବିତା ଲେଖି ଯଶସ୍ୱୀ ହୋଇଥିବା ସବୁଜ ସ୍ରଷ୍ଟା ଏଇ ବୈକୁଣ୍ଠନାଥ ପଟ୍ଟନାୟକଙ୍କର କବିତା ନିଶ୍ଚିତ ଭାବରେ ରହସ୍ୟାଚ୍ଛନ୍ନ। ତାଙ୍କ କବିତା ଯାତ୍ରା ସଙ୍ଗୀତ ମଧ୍ୟ ଜୀବନରେ ମୃତ୍ୟୁରେ ଅମରତ୍ୱର ସନ୍ଧାନ ଦେଇଥାଏ। ସେଇଭଳି ଭାବରେ ଅମ୍ବପାଳୀର ଉତ୍କଣ୍ଠା କବିତାରେ ସେ ସୁନ୍ଦର ଭାବରେ ରହସ୍ୟବାଦର ଚେତନାକୁ ଉକୁଟେଇଛନ୍ତି ଏବଂ ମୃତ୍ୟୁ ଚେତନା ମଧ୍ୟ ସୃଷ୍ଟି କରିଛନ୍ତି ଏବଂ ଏ ଜୀବନ ଅଳିକ, ଏ ଜୀବନ କ୍ଷଣିକ, ଏହି ବିଚାରଧାରାରେ ସେ ଏ କବିତାକୁ ନିଶ୍ଚିତ ଭାବରେ ଏକ ତାର ଆଙ୍ଗିକ ଏବଂ ଆତ୍ମିକ ପରିବର୍ତ୍ତନ ଘଟାଇଛନ୍ତି। ଆହୁରି ମଧ୍ୟ କୁହାଯାଇଛି କବିତାରେ, ଭିକ୍ଷୁକ ସେତ ଚିର ଭିକ୍ଷୁକ କି ଦେବି ଭିକ୍ଷା ଗୋ, ନିଃସ୍ୱ ଜୀବନେ ମୋ ପ୍ରିୟ ଲାଗି ଚିର ପ୍ରତୀକ୍ଷା ଗୋ। ମୋ ଚିରଦିନ ପାଇଁ ଏଇ ମୋର ପ୍ରିୟତମ ବୌଦ୍ଧ ଭିକ୍ଷୁ, ଏଇ ବୌଦ୍ଧ ସନ୍ନ୍ୟାସୀ ଯେଉଁ କୁହାଯାଉଛି, ବୁଦ୍ଧଙ୍କ ପାଇଁ ମୁଁ ସବୁଦିନ ପାଇଁ ପ୍ରତୀକ୍ଷା କରିଛି, ଆଞ୍ଜୁଳା ପାତି ତାଙ୍କୁ ଅପେକ୍ଷା କରିଛି। ସେ ତ ଭିକ୍ଷୁକ, ସେ ଚିରଦିନ ପାଇଁ ଭିକ୍ଷାର ଆଶ୍ରୟୀ, ମୁଁ ତାଙ୍କୁ କି ପ୍ରକାର ଭିକ୍ଷା ଦେଇପାରିବି? ଏଥିପାଇଁ ସେ ଅନୁଶୋଚନାରେ ମଗ୍ନ ହେଇଛି ଏଇ ନଗ୍ନ ନଟୀ ବୈଶାଳୀ ନଗରର ରାଜନର୍ତ୍ତକୀ। ଆହୁରି ମଧ୍ୟ କୁହାଯାଇଛି, ମନେ ଭାଳେ ମୋର ସବୁ ସମ୍ପଦ ପଦେ ଅରପଇଁରେ, ଆସିବେ ବୁଦ୍ଧ ଜଗତ ବନ୍ଦ୍ୟ କି ଦେବି ମୁଁ ସହିରେ। କ'ଣ ବା ତାଙ୍କୁ ଦେଇ ମୁଁ ପୂଜା ଆରାଧନା କରିବି? ଏଇ ଭିକ୍ଷୁକଙ୍କୁ ମୁଁ କ'ଣ ଦେଇ ସନ୍ତୁଷ୍ଟ କରିପାରିବି? ମୁଁ ମୋ ମନରେ ଭାଳୁଛି, ଏଇ କଥା ସେ କହୁଛନ୍ତି। ସବୁ ସମ୍ପଦ ନିଶ୍ଚିତ ଭାବରେ ତାଙ୍କ ପାଦରେ ମୁଁ ଅର୍ପଣ କରିଦେବି। ଯେଉଁ ବୁଦ୍ଧ ଆସିବେ, ଯିଏ ଜଗତ ବନ୍ଦ୍ୟ, ଯେ ଚିରଧନ୍ୟ, ଜଗତର ବନ୍ଦନୀୟ, ଚିରବନ୍ଦନୀୟ ଏଇ ମହାପୁରୁଷ ବୁଦ୍ଧ ତଥାଗତ, ମୁଁ ତାଙ୍କୁ କ'ଣ ବା ଦେଇପାରିବି? ଏହି ପଦରେ କୁହାଯାଇଛି। ପୁନଶ୍ଚ କୁହାଯାଇଛି, ଶୁଣନା ସଜନୀ ଡାକଇ କୋକିଳ ମଳୟ କୁଞ୍ଜରେ, କେଉଁ ପ୍ରିୟଜନ ବାର୍ତ୍ତା ବହିଗ ଭ୍ରମର ଗୁଞ୍ଜରେ। ଯୌବନର ଉଦ୍ଦୀପନା, ଯୌବନର ଉଦ୍ଦାମତା ମୁହୂର୍ତ୍ତକ ମଧ୍ୟରେ ତାଙ୍କୁ ଭ୍ରମିତ କରୁଛି। ଏଇ ଯେଉଁ କୁହାଯାଉଛି ଯୁବା ବୟସରେ ଏଇ ନଗ୍ନ ନଟୀ ବୈଶାଳୀ ନଗରର ଯେଉଁ କୁହାଯାଉଛି ରାଜନର୍ତ୍ତକୀ, ଏଇ ମୁହୂର୍ତ୍ତରେ ସେ ଭାବନାରେ ବ୍ୟସ୍ତ ଅଛନ୍ତି। ମଳୟ କୁଞ୍ଜରେ କିଭଳି ଭାବରେ କୋକିଳ ଅହରହ ଡାକୁଛି, ଆହୁରି ମଧ୍ୟ କେଉଁ ପ୍ରିୟ ପରିଜନଙ୍କର ବାର୍ତ୍ତାକୁ ପରିବେଷଣ କରୁଛି, କେଉଁ ପ୍ରିୟ ପରିଜନ ଆସିବେ କି, ଏବଂ ଯେଉଁଠି ଭ୍ରମର ଗୁଣୁଗୁଣୁ ହୋଇ ଗୁଞ୍ଜନ କରୁଛି ବସନ୍ତର ବାର୍ତ୍ତା ନେଇ, ଏଥିରେ ମଧ୍ୟ ଯୌବନ ଆହୁରି ଉଦ୍ଦୀପିତ ହେଉଛି। ଯୌବନର ଉଦ୍ଦାମତାରେ ମଧ୍ୟ କ୍ଷଣିକ ସୁଖରେ ମଣିଷ ତାର ଚିରାଚରିତ ମୃତ୍ୟୁ ଚେତନାକୁ ଭୁଲି ଯାଉଛି। ଏହା କେବେ ଭୁଲିବାର ନୁହଁ। ଏହା ତାଙ୍କ ମନରେ ଆନ୍ଦୋଳନ ସୃଷ୍ଟି କରୁଛି। ବୌଦ୍ଧ ଭିକ୍ଷୁଙ୍କ ଅପେକ୍ଷାରେ ନିଶ୍ଚିତ ଭାବରେ ତାଙ୍କର ଜୀବନ ଏଇଭଳି ଭାବରେ ବିତି ଚାଲିଛି। ଏଇ ସନ୍ନ୍ୟାସିନୀ ଅପେକ୍ଷାରେ ଥିବା ରାଜନଟୀ ନିଶ୍ଚିତ ଭାବରେ ଅମ୍ବପାଳୀର। ଆହୁରି ମଧ୍ୟ କୁହାଯାଇଛି, ଜଗତ ବନ୍ଦ୍ୟ ଆଗମନୀ ଗାଇ ମଳୟ ବହଇରେ, ଆସିବେ ବୁଦ୍ଧ ଜୀବନ ଆଲୋକ କି ଦେବି ମୁଁ ସହିରେ। ଏ ଜୀବନର ନିତ୍ୟ ଆଲୋକ, ଚିର ଆଲୋକ, ମହିମାମୟ ପୁରୁଷ ବୁଦ୍ଧ ନିଶ୍ଚିତ ଭାବରେ ମୋ ପୁରକୁ ଆସିବେ। ସେ ଜଗତ ବନ୍ଦ୍ୟ ଚିର ଧନ୍ୟ, ତାଙ୍କ ଆଗମନୀ ଗାଇବାକୁ ହେବ ଏବଂ ହେ ମଳୟ, ତମକୁ ବହିବାକୁ ହେବ, ପବନ ବହିବାକୁ ହେବ, ମୃଦୁ ମନ୍ଦ ମଳୟ ବହିବ, ଭ୍ରମର ଗୁଣୁ ଗୁଣୁ ଗୁଞ୍ଜନ କରିବ ଏବଂ ଚ୍ୟୁତ ତରୁ ଡାଳରେ ନିଶ୍ଚିତ ଭାବରେ କୋକିଳ ଗାଇ ଉଠିବ। ବୁଦ୍ଧ ଆସିବେ, ଭିକ୍ଷୁ ଆସିବେ ଏବଂ ମୁଁ କ'ଣ ଉପହାର ତାଙ୍କୁ ଦେବି ବୋଲି ପ୍ରଶ୍ନ ପଚାରିଛନ୍ତି ଏଇ ବୌଦ୍ଧ ଭିକ୍ଷୁ ଆଶାରେ ଥିବା, ଏଇ ବୌଦ୍ଧ ସନ୍ନ୍ୟାସିନୀ ଅପେକ୍ଷାରେ ଥିବା ରାଜନର୍ତ୍ତକୀ ଅମ୍ବପାଳୀ। ଏବଂ ଯଥାର୍ଥରେ ଏଇ ଅମ୍ବପାଳୀର ଉତ୍କଣ୍ଠାରେ ଶେଷ ପଦରେ କୁହାଯାଇଛି, ସେ ଚିର ମୁକ୍ତ ଚିର ପ୍ରଶାନ୍ତ ଦେବେ କି ଭିକ୍ଷୁ ଦୀକ୍ଷା, ଭିକ୍ଷୁର ଥାଳ ଶିରେ ବହି ନୀତି ବିଶ୍ୱେ ମାଗିବି ଭିକ୍ଷା। ସେ ଆଶାବାଦୀ ହୋଇ ଉଠିଛି, ଚିର ଆଶାବାଦୀ ଏଇ ଅମ୍ବପାଳୀ, ଯିଏ ନଗ୍ନ ନଟୀ ବୈଶାଳୀ ନଗରୀର, ସେ ମଧ୍ୟ ପଚାରିଛି, ସେ ଚିର ମୁକ୍ତ ଚିର ପ୍ରଶାନ୍ତ, ଯାହାଙ୍କର ହୃଦୟ, ଯାହାଙ୍କର ବଦନ ଚିର ପ୍ରଶାନ୍ତ, ସେ ନିଶ୍ଚିତ ଭାବରେ ଚିର ମୁକ୍ତ, ଯେ ଜୀବନ ମୁକ୍ତ ଏଇ ବୌଦ୍ଧ ସନ୍ନ୍ୟାସୀ ବୁଦ୍ଧ ଭିକ୍ଷୁ ଯେ ତଥାଗତ ମୋତେ କି ଭିକ୍ଷା ଦେବେ, ମୋତେ କି ଦୀକ୍ଷା ଦେବେ, ମୁଁ ତାଙ୍କ ଦୀକ୍ଷିତ ହେବି, ତାଙ୍କର ଅନୁପ୍ରାଣିତ ହେବି ତାଙ୍କ ସେବାରେ ଏବଂ ତାଙ୍କଠାରୁ ଦୀକ୍ଷା ଗ୍ରହଣ କରି ମୁଁ ବୌଦ୍ଧ ସନ୍ନ୍ୟାସିନୀ ହେବି। ଏଥିପାଇଁ ମୋର ପ୍ରବଳ ଆଗ୍ରହ ଅଛି। ସେ କୁହାଯାଉଛି, ଭିକ୍ଷୁର ଥାଳ ଶିରେ ବହି ନୀତି ବିଶ୍ୱେ ମାଗିବି ଭିକ୍ଷା। ମୁଁ ତାଙ୍କରି ପରି ତାଙ୍କର ଅନୁଗାମିନୀ ହେବି ଏବଂ ଭିକ୍ଷାର ଥାଳକୁ ମୋ ଶିରରେ, ମୋ ମୁଣ୍ଡରେ ବହନ କରି ସମଗ୍ର ବିଶ୍ୱବ୍ୟାପୀ ପ୍ରଦକ୍ଷିଣ କରିବି ଏବଂ ଭିକ୍ଷା ମାଗିବି। ଏହା ତାଙ୍କ ଜୀବନର ଚରମ ଅଭିଳାଷ ବୋଲି କହିଛି ଏଇ ବୌଦ୍ଧ ସନ୍ନ୍ୟାସିନୀ ହେବା ଆଶାରେ ଥିବା ଅମ୍ବପାଳୀ। ଆହୁରି ମଧ୍ୟ କୁହାଯାଇଛି, ଶୂନ୍ୟ ଜୀବନ ଅରପିବି ପଦେ ନେବେ କି ନା ସହିରେ, ଆସିବେ ଜୀବନ ଚିର ପ୍ରିୟତମ ରୁକ୍ଷ ଏ ମହିରେ। ଶେଷରେ ସେ ନିଶ୍ଚିତ ଭାବରେ ସମ୍ବେଦନଶୀଳତାର ବାର୍ତ୍ତା ଶୁଣେଇଛି। ଶୂନ୍ୟ ଜୀବନ ଅରପିବି ପାଦେ, ଏ ଜୀବନ ମୋର ଶୂନ୍ୟ ହେଇଛି, ଯେଉଁଠିକି ତାଙ୍କ ପଦପାତରେ ତାଙ୍କ ପଦବନ୍ଦନା କଲେ, ତାଙ୍କଠାରୁ ଦୀକ୍ଷା ଗ୍ରହଣ କଲେ, ମୁଁ ବୌଦ୍ଧ ଭିକ୍ଷୁଣୀ ହେଲେ ନିଶ୍ଚିତ ଭାବରେ ମୋ ଜୀବନ ପରିପୂର୍ଣ୍ଣ ହୋଇଉଠିବ ଏ ଶୂନ୍ୟ ଜୀବନ। ଆଉ ସେଇଥିପାଇଁ ସେ କହିଛି, ଶୂନ୍ୟ ଜୀବନ ଅରପିବି ପଦେ ନେବେ କି ନା ସହିରେ, ମୋତେ ତାଙ୍କ ସହିତ ନେବେ କି ନା, ମୁଁ ନିଶ୍ଚିତ ଭାବରେ ଏ ଜୀବନକୁ ତାଙ୍କ ପାଦରେ ଅର୍ପଣ କରିବି। ଆସିବେ ଜୀବନ ଚିରପ୍ରିୟତମ, ମୋ ଜୀବନର ଚିରପ୍ରିୟତମ, ଚିର ଅଭିଳଷିତ, ମୋ ପ୍ରାପ୍ତି ଏବଂ ଅପ୍ରାପ୍ତିର ନାୟକ ନିଶ୍ଚିତ ଭାବରେ ଏଇ ବୌଦ୍ଧ ଭିକ୍ଷୁ ଯେଉଁ କୁହାଯାଉଛି ତଥାଗତ, ପରମ କାରୁଣିକ ତଥାଗତ ଏ ରୁକ୍ଷ ମହିକୁ ଆସିବେ, ଏ କର୍କଶ ମହିକୁ ଆସିବେ, ଏ ନିଷ୍ଠୁର ମହିକୁ ଆସିବେ, ଯେଉଁଠି ବାରାଙ୍ଗନା ପ୍ରତିଦିନ ରୂପ ସଜେଇ ଅନାଗତ ନାଗରଙ୍କ ଅପେକ୍ଷାରେ ଥାଏ, ତାହାକୁ ସେ ପବିତ୍ର କରିଦେବେ, ମୋତେ ଦୀକ୍ଷା ଦେବେ। ମୁଁ ବୌଦ୍ଧ ଭିକ୍ଷୁ ସାଜି ନିଶ୍ଚିତ ଭାବରେ ସମଗ୍ର ବିଶ୍ୱକୁ ପ୍ରଦକ୍ଷିଣ କରିବି, ତାଙ୍କର ଅନୁଗାମିନୀ ହେବି। ଏହା ତା ଜୀବନର ଚରମ ଅଭିଳାଷ, ତା ଜୀବନର ଚରମ ଲକ୍ଷ୍ୟ ବୋଲି କହିଛି ଏଇ ବୌଦ୍ଧ ଭିକ୍ଷୁ ଆଶାରେ ଥିବା, ସନ୍ନ୍ୟାସିନୀ ଆଶାରେ ଥିବା ନିଶ୍ଚିତ ଭାବରେ ଅମ୍ବପାଳୀ, ଯାହାଙ୍କ ମନରେ ଅତ୍ୟନ୍ତ ଉତ୍କଣ୍ଠା। ସତରେ ସାର୍ଥକ କବିତାଟିଏ ଏଇ ଅମ୍ବପାଳୀର ଉତ୍କଣ୍ଠା। ବନ୍ଦେ ଉତ୍କଳ ଜନନୀ।